ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୁରୁଣା ଘର ରିପେୟାରିଂ କରା ଚାଲୁଛି। ଭାଡ଼ା ଫାଡ଼ା ସବୁ ବନ୍ଧା ହେଇଛି, ସିଡ଼ିରେ ସିଡ଼ି ବି ପକା ହେଇଛି। ବର୍ତ୍ତମାନ ଭାଡ଼ା ବନା ହେଇଛି। ଆମର ଗିଡ଼ିଙ୍ଗ ଫିଡ଼ିଙ୍ଗ ଛାତ ହେଉଛି। ପୁରୁଣା ଘର ରିପେୟାରିଂ କରୁଛୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଓ ଗିଡ଼ିଙ୍ଗ ଫିଡ଼ିଙ୍ଗ ପକାଉଛୁ। ପ୍ଲାଷ୍ଟର ବି ସବୁଆଡ଼େ ଘର ଚାରିପାଖ କରିଦିଆହେଇଛି। ରିପେୟାରିଂ କରାଯାଉଛି ପୁରୁଣା ଘର।
ମତେ ମାରିଦେଲା ଲୋ ବୋଉ। ମୁଣ୍ଡ କଣ?
ଗାଡ଼ିରେ ଭାତ ଖାଇବୁ?
ଯା ଖାଇବୁ ହଗି ହଗି।
ଅଣ୍ଡା ତରକାରୀ ବସିଛି, ଖାଇକି ରଖିଦେନି ଖାଇବି। ଏକେଲା ଅଣ୍ଡା ତ ଖାଇବ। ଚାରିଟା ନା ତିନିଟା ନା ଚାରିଟା ଅଣ୍ଡା ଦିନ ବନେଇଥିଲି, ଭୁଜିଆ କରିଦେଇଥିଲି, ଭାତ ଖାଇବି। ଟପ ଖାଲି ଅଣ୍ଡାଟା ଖାଉଥିଲି, ଭାତ ମୁଁ କଣ କରିବି? ମୁଁ ଦେଖୁଛି, ମୁଁ ଦେଖିଲି ଅଣ୍ଡା ଚାରିଟା ଅଣ୍ଡା ବନେଇଥିଲି ତ ମା ଖାଇଥିଲି ଆଉ ଆମେ ଖାଇବା। ଆଉ ତ ବାହାର କେଜି ସେମାନେ ଟପ ଟପ ଖାଇ ଚାଲିଥିଲି। ଆଉ କଣ, ମୁଁ ଆଉ କଣ ଖାଇବି? ଖାଇଲି, ଆଉ କଣ କରିବି? ଇଆଡ଼େ କାମ କରିକି ଟାଇମ୍ ନାହିଁ ନା। ପଳା, ଗୁଣ୍ଡ ଉଡ଼ିବ, ପଳା ପଳା। ଗୁଣ୍ଡ ପକଉଛି, ଯାହାରି କଥା ଗୋଟେ କଥା ଦୁଇଟା ଚଢନି ପୁରା ତୁ ତଳକୁ ଏ ଉଲେ ପଡ, ସେଟା ହଲୁଛି ଯେ। ଲଧିଆ ଖାଇବେନି ହେଲେ ଅଣ୍ଡା ଲଧିଆ।
ହଳଦୀ ବାରି ଆଉ ଚାଷୀଙ୍କୁ ଦେଲି ଖାଲି ସିମେଣ୍ଟ କରିଦବ।
କେତେ ଟାଇମ୍ ଲାଗିଲା ନେକେଡ଼ି କାମଟା?
ପାନା।
ପ୍ଲାଷ୍ଟର ମାରିଥିଲେ।
ନେ ରେ। କଣ କହୁଛୁ?
ଧନିଆ ପତ୍ର। ବ୍ଲକ ବନ୍ଦ କର।
ମସଲା, ଅଣ୍ଡା ପାଇଁ ମସଲା କଷା ହେଇଛି। ବୋଉ ହାତ ମାରି ଭାତଟା। ଝୋଳ ଆମର ଦରକାର। ବାବରେ, ଛିଙ୍କ ହେଇଗଲାଣି ମତେ ଇଆଡ଼େ।
ବାପା ବୋପା ମାଲୋ, ଛିଙ୍କି ଛିଙ୍କିଆ